ଅଧିକାଂଶ ଲୋକମାନେ ସାଧାରଣତଃ ଶୀତ ଦିନକୁ ପସନ୍ଦ କରିଥାନ୍ତି। ସେ ଶୀତ ଦିନର ହାଡ଼ଭଙ୍ଗା ଶୀତ ହେଉ କିମ୍ବା ଶୀତ ଦିନରେ ନିଆଁ ପାଖରେ ବସିବାର ମଜା। ଏହା ସହ ଶୀତଦିନେ ବିଭିନ୍ନ ପ୍ରକାର ଫୁଲ, ଫଳ ସହ ପନିପରିବା ମଧ୍ୟ ମିଳିଥାଏ। ତ ଶୀତଦିନ ଆମକୁ ବହୁତ ପ୍ରକାର ଅନୁଭୂତି ଦେଇଥାଏ। ତାହା ସହ ଆପଣ ମଧ୍ୟ ଲକ୍ଷ୍ୟ କରିଥିବେ, ଶୀତଦିନେ ଆମମାନଙ୍କ ମୁହଁରୁ ଧୂଆଁ ବାହାରିଥାଏ। ତ କେବେ ନା କେବେ ଆପଣଙ୍କ ମନରେ ପ୍ରଶ୍ନ ତ ନିଶ୍ଚୟ ଆସିଥିବ, କ'ଣ ପାଇଁ ଶୀତଦିନେ ମୁହଁରୁ ଧୂଆଁ ବାହାରିଥାଏ? ତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା କ'ଣ ପାଇଁ ଶୀତଦିନେ ମୁହଁରୁ ଧୂଆଁ ବାହାରିଥାଏ। ଯଦି ଆପଣଙ୍କୁ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାର ଅଛି, ତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ଗୁଡ୍ଡୁ ଆପଣମାନଙ୍କୁ ସ୍ୱାଗତ କରୁଛି G4U YouTube ଚ୍ୟାନେଲକୁ। ଆପଣମାନେ ଲକ୍ଷ୍ୟ କରିଥିବେ, ମୁହଁରୁ ବାହାରୁଥିବା ଏହି ଧୂଆଁ କେବଳ ଶୀତଦିନେ ହିଁ ବାହାରିଥାଏ। ଶୀତଦିନ ବ୍ୟତୀତ ଅନ୍ୟ କୌଣସି ଋତୁ, ଯେମିତିକି ବର୍ଷା କିମ୍ବା ଖରାଦିନେ ଆମ ମୁହଁରୁ ଏହି ଧୂଆଁ ବାହାରି ନଥାଏ। ଏହାର କାରଣ ହେଉଛି, ଶୀତଦିନେ ବାୟୁମଣ୍ଡଳରେ ଥିବା ତାପମାତ୍ରା ଆମ ଶରୀରର ତାପମାତ୍ରା ତୁଳନାରେ ବହୁତ କମ୍ ହୋଇଥାଏ ଏବଂ ଆମେ ଯେଉଁ ସମୟରେ ନିଶ୍ୱାସ ପ୍ରଶ୍ୱାସ ନେଇଥାଉ, ସେହି ସମୟରେ ଆମ ଶରୀରରେ କାର୍ବନ ଡାଇଅକ୍ସାଇଡ଼ ଏବଂ ପାଣି ତିଆରି ହୋଇଥାଏ, ଯାହାକି ଆମ ଫୁସଫୁସ ଦ୍ୱାରା ବାଷ୍ପୀକରଣ କରି ଆମ ମୁହଁ ଏବଂ ନାକ ଦ୍ୱାରା ଏହାକୁ ବାହାର କରିଦିଆଯାଏ। ଏବଂ ଏହା ସହ ଆମ ଶରୀରରେ ପାଚନ କ୍ରିୟା ହେବା ସମୟରେ ମଧ୍ୟ ପାଣି ତିଆରି ହୋଇଥାଏ। ଯେଉଁ ପାଣି ତିଆରି ହୋଇଥାଏ, ତାହାକୁ ଆମ ଶରୀର ଝାଳ, ପରିସ୍ରା ଏବଂ ବାଷ୍ପୀକରଣ ମାଧ୍ୟମରେ ବାହାରକୁ ବାହାର କରିଦେଇଥାଏ। ଶୀତଦିନେ ବାୟୁମଣ୍ଡଳର ତାପମାତ୍ରା ବହୁତ କମ୍ ହୋଇଥାଏ ଏବଂ ଆମେ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେଇଥାଉ, ସେହି ସମୟରେ ଏହି ବାଷ୍ପ ଆମ ନାକ କିମ୍ବା ପାଟି ଦେଇ ବାୟୁମଣ୍ଡଳକୁ ଆସିଥାଏ ଏବଂ ତାପମାତ୍ରା କମ୍ ହେବା ଦ୍ୱାରା ଏହା ଛୋଟ ଛୋଟ ଜଳଛିଦ୍ରରେ ପରିଣତ ହୋଇଥାଏ, ଯାହାଦ୍ୱାରା ଏହା ଦେଖିବା ପାଇଁ ଆମକୁ ଧୂଆଁ ପରି ଦେଖାଯାଏ। ଏହାକୁ ଆମେ ସାଧାରଣ ଭାଷାରେ ମୁହଁରୁ ଧୂଆଁ ବାହାରିବା ବୋଲି କହିଥାଉ। ଏବଂ ଖରାଦିନେ କ'ଣ ପାଇଁ ଏହି ଧୂଆଁ ଆମ ମୁହଁରୁ ବାହାରି ନଥାଏ? ଖରାଦିନେ ବାୟୁମଣ୍ଡଳର ତାପମାତ୍ରା ଆମ ଶରୀରର ତାପମାତ୍ରା ଠାରୁ ଅଧିକ ହୋଇଥାଏ, ଯାହାଦ୍ୱାରା ଏହି ଜଳୀୟ ବାଷ୍ପ ଆମ ଶରୀରରୁ ବାହାରିବା ଦ୍ୱାରା ସଞ୍ଚାଳିତ ହୋଇପାରେ ନାହିଁ ଏବଂ ଯେଉଁଥିପାଇଁ ଖରାଦିନେ ଆମ ମୁହଁରୁ ଧୂଆଁ ବାହାରି ନଥାଏ। ତ ବର୍ତ୍ତମାନ ଆପଣ ଜାଣିପାରିଥିବେ କ'ଣ ପାଇଁ ଶୀତଦିନେ ଆମ ମୁହଁରୁ ଏବଂ ନାକରୁ ଧୂଆଁ ବାହାରିଥାଏ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।